ବନ୍ଦର ନଗରୀ ପାରାଦୀପରେ ଧୀରେ ଧୀରେ ଶ୍ରମିକ ସଂଘର ସମୀକରଣ ବଦଳିବାରେ ଲାଗିଛି। କେବଳ ଭାଷଣ ଓ ପ୍ରତିଶ୍ରୁତି ଦେଇ ନିରୀହ ଶ୍ରମିକଙ୍କୁ ଡରାଇ ଧମକାଇ ସଂଗଠନରେ ସାମିଲ କରାଇଲେ ଶ୍ରମିକଙ୍କ ସ୍ୱାର୍ଥ ହାସଲ ହୋଇପାରିବ ନାହିଁ ବୋଲି ଏବେ ଶ୍ରମିକମାନେ ଅନୁଭବ କରୁଛନ୍ତି।
ଆମେ ସେପଟ ୟୁନିୟନ ଗଲା ପରଠୁ 2 ବର୍ଷ କାଳ ଆମେ ଯେତିକି ଅତ୍ୟାଚାର ଭଲ ମନ୍ଦ ଆମ ବାପା ମା ଆମକୁ କେବେ କେବେ କହିନଥିଲେ। ଚୋର ଖଣ୍ଟ ଟାଉଟରିଆ ଭଲ ମନ୍ଦ ଚାନ୍ଦା ଭାତା ଦଉନ, ଆଉ ଏଠି କାହିଁ ଆଇଛ, ତମେ ଇଚ୍ଛା ହେଲେ ତମେ ଯା, ଇଚ୍ଛା ନ ଯା। ଯୋଉ ମାନେ ପ୍ରକାଶ ତ୍ରିପାଠୀ ଯୋଉ ଭଳିଆ ଭାଷା କୁହେ, ଅଭିମନ୍ୟୁ ଯୋଉ ଭଳିଆ ଭାଷା କୁହେ, ସେ କାନ ସହି ହବନି। ଆମେ ବହୁତ ଧୈର୍ଯ୍ୟ ଦେଇ 2 ବର୍ଷର ମାନେ ଅତ୍ୟାଚାର ସହିକି ଲାଷ୍ଟକୁ ଡର ଭୟରେ ରହିଛୁ ହେଲା।
ଶ୍ରମିକଙ୍କ ଅଧିକାର ପାଇଁ ଆଇନଗତ ଭାବେ ଲଢ଼େଇ କରିବା ସହିତ ସେମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ଗତ 2 ବର୍ଷ ଧରି ଯେଉଁ ଶ୍ରମିକମାନେ ନିଜ ପୁରୁଣା ସଂଗଠନ ଛାଡ଼ି ଅନ୍ୟ ନେତୃତ୍ୱକୁ ଯାଇଥିଲେ, ସେମାନେ ଏବେ ପୁଣି ପୂର୍ବତନ ସଂଘକୁ ଫେରିବା ଆରମ୍ଭ କରିଛନ୍ତି। ଏହା ବନ୍ଦର ନଗରୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଠି ସବୁ ପାରାଦୀପରେ ବହୁତ ସବୁ ନିର୍ଯାତନା ଚାଲିଛି ଶ୍ରମିକ ପ୍ରତି, ଆଉ ସେମାନେ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସବୁବେଳେ ଖଟୁଛନ୍ତି। ତେଣୁ ଇଏ କମ୍ପାନୀ ଗଲା, ଇଏ ଯୋଉ କମ୍ପାନୀରେ କାମ କରୁଛନ୍ତି, ଇଏ ତ 10ଟା ବନ୍ଦ କରିଛି। ପରବର୍ତ୍ତୀ କମ୍ପାନୀ ସେ ବି 7-8 ବର୍ଷ ସେ ଖଟେଇ ସାରିଲା ପରେ ଶ୍ରମିକକୁ ସେ ପଇସା କୁଆଡ଼େ ଗଲା ଆମେ ତାର କିଛି ତାଳ ବଳ ପାଉନୁ। ପଚାରିଲା ବେଳକୁ ହଁ ମିଳିବ, କେବେ ମିଳିବ, କୋଉ ଦିନ ମିଳିବ, ତାର କିଛି ଇଏ ନାହିଁ। ତେଣୁ ଆମେ ଆଶା ରଖିକିରି ଫେର ଆଇଛୁ, ଫେର ପୂର୍ବତ ଅବସ୍ଥାରେ ସେଇ ଯୋଉ ଭାଇ ଆମକୁ ଦାନା ପାଣି ଦେଇଥିଲା, ସେଇଠି ଆଜି ଆସି ଏକାଠି ହେଇଛୁ।
ଯୋଉଟା ତାଙ୍କର ପ୍ରାପ୍ୟ ସେମାନେ ପାଉଥିଲେ, ଯୋଉଟା 10ଟା ଡ୍ୟୁଟିର ପଇସା ପାଉଥିଲେ ସେମାନେ, ଯେହେତୁ ନୋ ୱାର୍କ ନୋ ପେରେ କାମ କରୁଥିଲେ, ତ ସେତେବେଳେ 2020 ମସିହାରେ ଆମେ ତାଙ୍କୁ ଗୋଟେ କରିଥିଲୁ ଯେ କାମ ନଥିଲେ, ଯଦି ମାସ ସାରା କାମ ନ ମିଳିଲା, ତାହେଲେ ମିନିମମ୍ ତାଙ୍କୁ 10ଟା ଡ୍ୟୁଟିର ୱେଜେସ୍ ମିଳିବ। ତ ସେଇଟା ସେ ଦୀର୍ଘ ଦିନ ଧରି ପାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପାଉନାହାନ୍ତି, ଯୋଉଟା ତାଙ୍କର ମୁଖ୍ୟ ସମସ୍ୟା ଅଛି। ଏବଂ ଆଉ ଆନୁଷଙ୍ଗିକ ତାଙ୍କର ଯୋଉ ପ୍ରାପ୍ୟ ଥିଲା, ସେ ନୂଆ କଣ୍ଟ୍ରାକ୍ଟର ଆସିଲା ପରେ ଆଉ ଯାହା ସବୁ ତାଙ୍କୁ ଦେବା କଥା, ସେଗୁଡ଼ା ତାଙ୍କର ପ୍ରାପ୍ୟ ସେ ପାଇନାହାନ୍ତି। ତେଣୁ ସମସ୍ତେ ଏକାଠି ହେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ତାଙ୍କର ସମସ୍ୟାକୁ ଆମେ ସମାଧାନ କରିବୁ। ହଁ, ଆଜି କମ୍ପାନୀ ସହିତ ଆଲୋଚନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କଲା ପରେ ତାଙ୍କ ଜିନିଷର ଯାହା ସମାଧାନ କରିବା କଥା ଆମେ କରିବୁ।
ସୂଚନା ଅନୁସାରେ 2 ବର୍ଷ ପୂର୍ବେ ବାପି ସାର୍କେଲଙ୍କ ଶ୍ରମିକ ସଂଘକୁ ଛାଡ଼ି ଶତାଧିକ ପିଆଇସିଟି ଶ୍ରମିକ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ସମର୍ଥନ କରିଥିଲେ। କିନ୍ତୁ ଗତ 2 ବର୍ଷ ମଧ୍ୟରେ ସେମାନଙ୍କର ମୌଳିକ ଦାବି ପୂରଣ ହେବା ତ ଦୂରର କଥା, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାରେ ମଧ୍ୟ ପ୍ରକାଶ ତ୍ରିପାଠୀ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଫଳରେ ଅସନ୍ତୁଷ୍ଟ ଶ୍ରମିକମାନେ ପୁଣି ବାପି ସାର୍କେଲଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକାଶ କରି ତାଙ୍କ ଶ୍ରମିକ ସଂଘକୁ ଫେରିଛନ୍ତି। ଆଗାମୀ ଦିନରେ ଶ୍ରମିକଙ୍କ ଅଧିକାର ଓ ସ୍ୱାର୍ଥ ସୁରକ୍ଷା ପାଇଁ ସଂଘବଦ୍ଧ ଭାବେ କାମ କରିବାକୁ ସେମାନେ ସଂକଳ୍ପ ନେଇଥିବା ଜଣାପଡ଼ିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।